ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍। ଦେଖନ୍ତୁ, ଆଜି 77 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, ବହୁଜନମାନଙ୍କର ଯେଉଁ ମୌଳିକ ଅଧିକାର ଅଛି ତାହା ପୂରଣ ହେଇନାହିଁ। 77 ବର୍ଷ ହେଲା ଏମାନେ ଭୋଟ ଦେଉଛନ୍ତି, କିନ୍ତୁ 77 ବର୍ଷ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଯିଏ ଜନ୍ମ ହେଇଥିଲା ବା ଯିଏ ବୃଦ୍ଧ ଥିଲା ବା ଯିଏ ଯୁବକ ଥିଲା, ଆଜି ପର୍ଯ୍ୟନ୍ତ ସେ ଭୂମିହୀନ ଅଛି, ଆଜି ପର୍ଯ୍ୟନ୍ତ ସେ ବାସହୀନ ଅଛି। ଆଜି ତାର ପିଲାମାନେ ଯାଯାବର ହେଇ ବୁଲୁଛନ୍ତି, କାମ ମିଳୁନାହିଁ। ଏବଂ ବିଶେଷ କରି ଏ ରାଜ୍ୟରେ ବିଜୁ ସେତୁ ହେଉଛି, ବିଜୁ କଲ୍ୟାଣ ମଣ୍ଡପ ହେଉଛି, ଗାନ୍ଧୀଙ୍କ ନାମରେ ଯୋଜନା ହେଉଛି, କିନ୍ତୁ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାମରେ କୌଣସି ଯୋଜନା ହେଇନଥିଲା। ଏବଂ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାମରେ ଆମେ ରାଜଧାନୀରେ ବହୁ ଦିନ ହେଲା ମାଗିଛୁ, ଜମି ଖଣ୍ଡେ ଦେବା ପାଇଁ ଦିଆଯାଇ ନାହିଁ। ଏବଂ SC ST ମାମଲା ଯାହା ଗତ କାଲି ସମ୍ବାଦପତ୍ର ମାନରେ ବାହାରିଛି, 58% ବୃଦ୍ଧି ପାଉଛି। ପ୍ରକୃତରେ ଦେଖିଲେ ତାହା ତ 158 ହେବ, କିନ୍ତୁ ଏ ରାଜ୍ୟରେ ଏକ SC commissioner ନାହିଁ। ଏବଂ ଦଳିତ ଲୋକ ପିଲାମାନେ, ଯେଉଁମାନେ ଯୁବକ ଯୁବତୀମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ି ସାରିଲା ପରେ ଯେଉଁ ନିଯୁକ୍ତି କରିବା ଯେଉଁ ORV act ଅଛି, ଯେଉଁ ସମ୍ବିଧାନ ନିୟମ ଅନୁଯାୟୀ ସେମାନଙ୍କୁ ସ୍ଥାନ ସଂରକ୍ଷଣ ଅଛି, ସରକାର ସମସ୍ତ ସଂସ୍ଥାକୁ ଘରୋଇକରଣ କରିଦେଉଛନ୍ତି, ଶିଳ୍ପାନୁଷ୍ଠାନକୁ ଦେଇ ଦେଉଛନ୍ତି ଏବଂ ଠିକା ଏଜେନ୍ସିକୁ ଦେଇ ଦେଉଛନ୍ତି, ଯାହାଫଳରେ ଆମର କୌଣସି ସ୍ଥାନ ସଂରକ୍ଷଣ ରହୁନାହିଁ। ତେଣୁ ଘରୋଇ ଶିଳ୍ପାନୁଷ୍ଠାନ, ଠିକା ଏଜେନ୍ସିରେ ମଧ୍ୟ ନିଯୁକ୍ତିରେ ସ୍ଥାନ ସଂରକ୍ଷଣ ଆମର ଦାବି ଅଛି। ଏବଂ ଆମ ଦାବି ଅଛି 800 ଟଙ୍କା ମଜୁରୀ ହେଉ ଶ୍ରମିକମାନଙ୍କର। ଆମ ଦାବି ଅଛି ଏ ରାଜ୍ୟରେ ସମସ୍ତ ଭୂମିହୀନକୁ ଜମି ପଟ୍ଟା ଦିଆଯାଉ ଏବଂ SC commission ଗଠନ କରାଯାଉ। ଏହା ସହିତ ରାଜ୍ୟରେ ଯେଭଳି SC ST ମାନଙ୍କ ଉପରେ ହୁ ହୋଇ ନିର୍ଯାତନା ବୃଦ୍ଧି ପାଉଛି, ତା ଉପରେ କଡ଼ା ଆଭିମୁଖ୍ୟ ନିଅନ୍ତୁ। ଏବଂ ସରକାର ନକଲି ଯେଉଁମାନେ SC ST ନୁହନ୍ତି, କେଡିକେ ଯେଉଁମାନେ କେଉଁଟା କହିବ ଧୀବର, ସେମାନଙ୍କୁ ଜବରଦସ୍ତ ଆମ ଭିତରେ ପୂରେଇ ଦେଇଛନ୍ତି, ସେମାନଙ୍କୁ ମଧ୍ୟ OBCକି ନିଆଯାଉ। ଯେହେତୁ ସେମାନେ ଅସ୍ପୃଶ୍ୟ ନୁହନ୍ତି, ସେମାନେ ସମ୍ବିଧାନ ଅଧିକାର ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ଏବଂ ଏଠି 77 ବର୍ଷ ହେଲା ମେହେନ୍ତର ଜାତି, ଯିଏକି ସର୍ବନିମ୍ନ କାମ କରନ୍ତି ଏବଂ ସର୍ବାଧିକ ସଂଖ୍ୟା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଜାତି ମାନ୍ୟତା ମିଳିନାହିଁ। ତେଣୁ ଆଜି 2024ରେ ସରକାର ଯଦି ଆମ ପଦକ୍ଷେପ ନ ନିଅନ୍ତି, ଆଜି ଏଇ ଯେଉଁ ବିଶାଳ ରାଲି ଆପଣ ଦେଖିଲେ, 20 ତାରିଖ ଦିନ ଦେଖିଥିଲେ, ଏଠି ଗୋଟିଏ କନସେପ୍ଟ, ମୂଳ ନିବାସୀମାନେ ତାତିଛନ୍ତି, ସରକାର ଆମ ଦାବି ମାନିବେ, ନହେଲେ ସରକାରକୁ ପତନ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ଜୟ ଭୀମ।
ସମ୍ବିଧାନ। ମୁଁ ତମନ୍ନା, ମୁଁ ଗୋଟେ student and I'm an activist too. ଆଜିର ଆମର ଏ ମୁଖ୍ୟ ବିରୋଧ ପ୍ରଦର୍ଶନର ଦାବି ଏହା ରହୁଛି କି ଦୀର୍ଘ 25 ବର୍ଷ କାଳ ଯେଉଁ ରାଜ୍ୟ ସରକାରଙ୍କ ଶାସନ ଅଛି, ସେ ଶାସନ ଭିତରେ ବି ଅନେକ ଥର ଆମର SC ST ଲୋକମାନଙ୍କ ସହିତ କିମ୍ବା ଆମ ବହୁଜନ ସାଥୀମାନଙ୍କ ସହିତ ଅତ୍ୟାଚାର ହେଇ ଆସୁଛି, ପୀଡ଼ିତ ହେଇ ଆସୁଛନ୍ତି। ଏବଂ ଏମିତି ମଧ୍ୟ ଆମର ଲୋକ ଅଛନ୍ତି ଯାହା ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ, ତାଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ଖଣ୍ଡେ ନାହିଁ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି କି ଆଜି ଆମ ସରକାରଙ୍କ ସାମ୍ନାରେ 12ଟା ମୁଖ୍ୟ ଦାବି ଆମେ ପ୍ରଦର୍ଶନ ଆଜି କରୁଛେ, ଉପସ୍ଥାପନ କରୁଛେ, ଯେଉଁଥିରେ ଆମ ଡିମାଣ୍ଡ ରହୁଛି କି ଭୂମିହୀନ ଲୋକମାନଙ୍କୁ ଘର ଖଣ୍ଡେ ଦିଆଯାଉ ଏବଂ ଚାଷୀ କରିବା ପାଇଁ, ଚାଷ କାମ କରିବା ପାଇଁ ଜମିନ ଦିଆଯାଉ, ପାଠ ପଢ଼ିବା ପାଇଁ କି ସୁବିଧା ଦିଆଯାଉ ଆଉ ସଂରକ୍ଷଣର ସୁବିଧା ମଧ୍ୟ ଆହୁରି ତାକୁ ଦୃଢ଼ କରାଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ଉପନାମରେ ଯେଉଁ ତ୍ରୁଟିଆ ରହୁଛି, ଯେଉଁ ବର୍ତ୍ତନୀ ତ୍ରୁଟି କିମ୍ବା ଯେଉଁ ସ୍ପେଲିଂ ମିଷ୍ଟେକ୍ ରହୁଛି, ଯେଉଁ କାରଣ ଯୋଗୁରୁ ତାଙ୍କୁ ଅନ୍ୟାନ୍ୟ ସୁବିଧାରୁ ସେ ବଞ୍ଚିତ ହେଇଯାଉଛନ୍ତି, ସେ ସୁବିଧା ମଧ୍ୟ ତାକୁ ଦିଆଯାଉ, ସେ ତ୍ରୁଟି ଗୁଡ଼ାକୁ ଦୂର କରାଯାଉ। ଏମିତି ଅନ୍ୟ ତମାମ ଆମର ଦାବି ରହୁଛି, ଯାହାକୁ ଆମେ ନେଇକି ଆଜି ପ୍ରଦର୍ଶନ କରୁଛୁ। ଆପଣ ଦେଖିପାରିବେ ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି, ବହୁତ ଦୂର ଦୂର ଲୋକ ଆସୁଛନ୍ତି ତାଙ୍କ ହକ ଅଧିକାର ପାଇଁ ଲଢ଼ିବା ପାଇଁ। ମୁଖ୍ୟ ଦାବି ଯାହାକୁ ଆପଣ କହିଲି କି ଭୂମିହୀନ ଲୋକଙ୍କୁ ଭୂମି ଦେବା ଆମ ଦାବି ରହୁଛି, ତା ସଙ୍ଗେ ସଙ୍ଗେ ଚାଷୀ କରିବା ପାଇଁ ଜମିନ ଦେବା ଆମ ଦାବି ରହୁଛି, ତା ସାଙ୍ଗେ ସାଙ୍ଗେ ପାଠ ପଢ଼ିବା ପାଇଁ କି ସଂରକ୍ଷଣ ସୁବିଧାକୁ ଆହୁରି ଦୃଢ଼ କରିବା ଆମର ଦାବି ରହୁଛି, ତା ସାଙ୍ଗେ ସଙ୍ଗେ ଯେଉଁ ଉପନାମରେ ଯାହାଙ୍କର ବନାମ ତ୍ରୁଟି ଅଛି, ଯେଉଁ ବର୍ତ୍ତନୀ କିମ୍ବା ଯେଉଁ ସ୍ପେଲିଂ ମିଷ୍ଟେକ୍ସ ଅଛି, ତାକୁ ସବୁ ଦୂର କରିବା ଆଉ ତାଙ୍କୁ ତାଙ୍କର ଅଧିକାର ଦେବା, ତାଙ୍କୁ ତାଙ୍କର ସାମାଜିକ ଆର୍ଥିକ ସୁବିଧା ଦେବା ଆମ ଦାବି ରହୁଛି।